କୋରେଇ ସଂଗ୍ରାମ ସମିତି ନେତୃତ୍ୱରେ ଗତ ଜୁଲାଇ ମାସ 14 ତାରିଖ 2022 ତାରିଖରେ ଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ କୋରେଇ ଅଞ୍ଚଳର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ଉପରେ ଆଲୋଚନା କରାଯାଇଥିଲା। ଏହାର ଏକ ସପ୍ତାହ ପରେ ଆଜି କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଶ୍ରୀ ବିରଞ୍ଚି ନାରାୟଣ ବାରିକ ଓ ସହ ଅଧିକାରୀ ପିକେ ସାହୁ ଏବଂ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଭାରପ୍ରାପ୍ତ ଅଧିକାରୀ ଶରତ କୁମାର ପୃଷ୍ଟି, କୋରେଇ ଲୁସି ମହାରଣା ତଥା କୋରେଇ ସଂଗ୍ରାମ ସମିତି ଏବଂ ଯାଜପୁର ରୋଡ ସିଭିଲ ସୋସାଇଟି, ବରିଷ୍ଠ ନାଗରିକ ମଞ୍ଚ ଓ କ୍ଲବ ଦି ୟୁଥ୍ ମାସ୍ ପକ୍ଷରୁ ବିଦ୍ୟାଧର ମହାନ୍ତି, ଅଭିମନ୍ୟୁ ମିଶ୍ର, ବିବେକାନନ୍ଦ ମହାନ୍ତି, ଆଲୋକ ମହାନ୍ତି, ରାଜେଶ କୁମାର ରାଉତ, ପବିତ୍ର ରଞ୍ଜନ ମହାନ୍ତି, ଚନ୍ଦ୍ରମଣି ସାମଲ, ପ୍ରକାଶ ଚନ୍ଦ୍ର ଜେନା, ପଦ୍ମନାଭ ନାୟକ, ଭୁବନ ମୋହନ ମହାନ୍ତି ଓ ପ୍ରମୋଦ କୁମାର ପାତ୍ର, ପ୍ରହ୍ଲାଦ ଦେଓ, ତପନ କୁମାର ମିଶ୍ର ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସିଡିଏମ୍ ଶ୍ରୀ ବାରିକ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଦିଆଯାଇଥିବା 7 ଦଫା ଦାବିକୁ ଗ୍ରହଣ କରିବା ସହିତ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଉପଖଣ୍ଡ ଚିକିତ୍ସାଳୟ କରିବା ନିମନ୍ତେ ରାଜ୍ୟ ସରକାରଙ୍କୁ ଦେଇଥିବା ପତ୍ରକୁ ଉଲ୍ଲେଖ ମଧ୍ୟ କରିଥିଲେ। ତତ୍ସହିତ କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବୈତରଣୀ ରୋଡ ଡାକ୍ତରଖାନା ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯିବା ସହିତ ଆସନ୍ତା 10 ଦିନ ମଧ୍ୟରେ ସମସ୍ତ ଦାବି ପୂରଣ ସହିତ ଯାଜପୁରଠାରେ ଏକ ସମୀକ୍ଷା ବୈଠକ ଆୟୋଜିତ କରିବାକୁ ସିଦ୍ଧାନ୍ତ ନିଆଯାଇଛି ବୋଲି କୋରେଇ ସଂଗ୍ରାମ ସମିତି ପକ୍ଷରୁ ପ୍ରକାଶ ମଧ୍ୟ କରାଯାଇଛି।
ଏ ଯୋଉ ଦ୍ୱିତୀୟବାର ଆଲୋଚନା ଆପଣଙ୍କର ସିଡିଏମଙ୍କ ସହିତ ଥିଲା ସଂଗ୍ରାମ ସମିତି ତରଫରୁ କୋରେଇ ମେଡିକାଲରେ, ସେ ବିଷୟରେ କ'ଣ ସବୁ ଆଲୋଚନା ହେଲା, ଆପଣ କେତେ ଦୂର ତା ଉପରେ ଖୁସି ହେଲେ?
ପ୍ରଥମେ ଆଜି କୋରେଇ ସିଏସ୍ସି ପ୍ରାଙ୍ଗଣରେ ଆପଣମାନଙ୍କ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ଆମର ଯେଉଁ ଆଲୋଚନା ହେଲା, କୋରେଇ ସଂଗ୍ରାମ ସମିତି ନେତୃତ୍ୱରେ civil society, youth mass club, ବରିଷ୍ଠ ନାଗରିକ ମଞ୍ଚ ଏକ ମିଳିତ ଆକ୍ସନ କମିଟି ଯେଉଁ ଆଲୋଚନା କଲା, ବହୁତ ସଫଳ ହୋଇଛି। କାରଣ ଗତ 14/7ରେ ଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ ଯେଉଁ ଆଲୋଚନା କରାଯାଇଥିଲା, ଆଲୋଚନାର ସେଇଦିନ ଆଲୋଚନା କରାଗଲା, ରାତି 8ଟା ସୁଦ୍ଧା ସିଡିଏମ୍ଓ ବିରଞ୍ଚି ନାରାୟଣ ବାରିକ ମହୋଦୟ ପୁରା 3 ଜଣ ଡକ୍ଟର ଯାଜପୁର ରୋଡ ଏବଂ କୋରେଇରେ ପୋଷ୍ଟିଂ ଦେଇଛନ୍ତି। ଧନ୍ୟବାଦ, ସ୍ୱାଗତ ଜଣାଉଛୁ। ଏବଂ ଆମର ଯେଉଁ ଦାବି ଅଛି, ଯାଜପୁର ରୋଡକୁ ଉପଖଣ୍ଡୀୟ ଚିକିତ୍ସାଳୟ କରାଯାଉ, ସେ ସହମତ ପ୍ରକାଶ କଲେ ଏବଂ ସେ ଦେଖେଇଲେ, ମୁଁ 16/6/2021ରେ ରାଜ୍ୟ ସରକାରଙ୍କୁ ମଧ୍ୟ ଲେଖିଛି ଚିଠିରେ। ଏଥିପାଇଁ କୋରେଇ ସଂଗ୍ରାମ ସମିତି ଦାବି କରିବ। ଏଇ ଦୁଇଟା ହସ୍ପିଟାଲ ଆମ ଏ ଅଞ୍ଚଳର ମୁଖ୍ୟ, କଳିଙ୍ଗନଗରର ପ୍ରବେଶ ଦ୍ୱାର ହେଉଛି ଯାଜପୁର ରୋଡ, ସେଠାର ଏକ ଉପଖଣ୍ଡୀୟ ଚିକିତ୍ସାଳୟ ହେଲେ କୋରେଇ ନିର୍ବାଚନ ମଣ୍ଡଳୀର କୋରେଇ ଏ ସ୍ୱାସ୍ଥ୍ୟକେନ୍ଦ୍ର ହେଉଛି ମୁଖ୍ୟ, ଇଏ ହେଉଛି ଏକ ହେଡ଼କ୍ୱାର୍ଟର। ତେଣୁ ଆମେ ଆଶା କରୁଛୁ ଏଠିକାର ଷ୍ଟାଫ୍ମାନଙ୍କ ପାଇଁ କ୍ୱାର୍ଟର ଦିଆଯାଉ, ଷ୍ଟାଫ୍ମାନେ ଏଠି ରହନ୍ତୁ, ଡକ୍ଟର ସଂଖ୍ୟା ବୃଦ୍ଧି କରାଯାଉ, ସ୍ପେଶିଆଲିଷ୍ଟମାନଙ୍କୁ ନିଯୁକ୍ତି ଦିଆଯାଉ। ଏଠିକାର ଯେଉଁ ଗରିବ ଗୁରା ଆମେ ଗାଇନିଂ ପାଇଁ ଦାବି କରିଥିଲୁ, ତୁରନ୍ତ 2ଟି ଗାଇନିଂ ମଧ୍ୟ ଏଠି ଦେଇ ଦିଆଯାଇଛି ରୋଟେସନରେ। ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚନା ବହୁତ ଫଳପ୍ରଦ ହୋଇଛି। ଚିକିତ୍ସା ସମ୍ପର୍କରେ ସିଡିଏମ୍ଓ ବିରଞ୍ଚି ନାରାୟଣ ବାରିକ ମହୋଦୟ ଏବଂ ଏଡିଏମ୍ଓ ପିକେ ସାହୁ ମହୋଦୟ ଯେଭଳି ଆଜି ତ୍ୱରିତ ପଦକ୍ଷେପ ନେଲେ, ଆମେ ବହୁତ ଖୁସି। ଆମେ କେବେ ପ୍ରଶାସନ କତିରେ ଜବରଦସ୍ତ କରୁନୁ। ପ୍ରଶାସନ ଆମର ଜନସାଧାରଣ ଯେଉଁ ଅଧିକାର, ଯେଉଁ ଦାବି, ମୌଳିକର ଅଧିକାର ଗ୍ରହଣ କରିଥିବାରୁ ଆମେ ସାଧୁବାଦ ଜଣାଉଛୁ। ଆଗାମୀ ଦିନରେ 10 ଦିନ ଯେଉଁ ସମୟ ନେଇଛନ୍ତି, ଏ 10 ଦିନ ମଧ୍ୟରେ ଯଦି କାର୍ଯ୍ୟକାରିତା ତ୍ୱରିତ ନ ହୁଏ, ପୁଣି କୋରେଇ ସଂଗ୍ରାମ ସମିତି ରାଜରାସ୍ତାକୁ ଯିବ। ଆଜି ଆପଣଙ୍କର ଟିଭି ମାଧ୍ୟମରେ ଆମର ଘୋଷଣା।
ଆଜି ଯେଉଁ ଆଉ ଗୋଟେ କଥା ଏଠି ପ୍ରଶ୍ନ ଉଠୁଛି ଯେ ସଂଗ୍ରାମ ସମିତିର ତରଫରୁ ଯେଉଁ ଆଲୋଚନା ହେଉଥିଲା ବେଳେ କୋରେଇରେ ଯେଉଁ ଅତୀତରେ ମେଡିକାଲ ଅଫିସର ଥିଲେ ଡକ୍ଟର ତାପସ ବେହେରା, ସେ ଜନସାଧାରଣ ଏବଂ ରୋଗୀମାନଙ୍କୁ ଖରାପ ବ୍ୟବହାର ଦେଖାଉଛନ୍ତି, ତାପରେ
ଆମେ ତୁରନ୍ତ କରିଛୁ। ତାପସ ବେହେରା ଡକ୍ଟର ହେଉଛନ୍ତି, ଚାକିରି କରିଛନ୍ତି ସରକାରଙ୍କ କତିରେ, ସେ କୌଣସି ସମାଜସେବୀ ନୁହନ୍ତି। ତେଣୁ ତାଙ୍କ ପରିବର୍ତ୍ତେ ତାଙ୍କୁ ଯାଜପୁର ପରିବର୍ତ୍ତନ କରାଯାଉ, ଯାଜପୁର ଡାକ୍ତର ଏଠିକି ଦିଆଯାଉ ଏବଂ ସେ ବି ଜଣେ ଭଲ ଦକ୍ଷ ଡାକ୍ତର। ଦକ୍ଷ ଡାକ୍ତର ଯାଆନ୍ତୁ, ବ୍ୟବହାର ଯେଉଁ ଖରାପ କରୁଛନ୍ତି, ଯାଜପୁରରେ କାମ କରିବେ, ଯାଜପୁର ଜଣେ ଡାକ୍ତର ଦେଇ ଦିଆଯାଉ, ବେଶୀ କିଛି ଦୂରତ୍ୱ ରହିବ। ଯଦି ନ ହୁଏ, କୋରେଇ ସଂଗ୍ରାମ ସମିତି ଆଗାମୀ ଦିନରେ।
ଆଜି ଯେଉଁ କୋରେଇ ସଂଗ୍ରାମ ସମିତି ତରଫରୁ ଯେଉଁ ଆଲୋଚନା ଥିଲା ସିଡିଏମଙ୍କ ସହିତ, କ'ଣ ଏ ଆଲୋଚନାରେ?
ମୁଁ ଅଭିମନ୍ୟୁ ମିଶ୍ର, ଜେନେରାଲ ସେକ୍ରେଟାରୀ, କୋରେଇ ସଂଗ୍ରାମ ସମିତି। ଆଜି ଆଲୋଚନା ଆମର ଫଳପ୍ରଦ ହେଇଛି। ଯାଜପୁର ରୋଡ ହସ୍ପିଟାଲକୁ ଆମକୁ ସବ୍ ଡିଭିଜନ ହସ୍ପିଟାଲ ଯେଉଁ ମାନ୍ୟତା ଦିଆହେଲା, ସିଡିଏମ୍ ତାକୁ ଆନ୍ତରିକ ସହ ଆଗରୁ ଲେଖିଛନ୍ତି। ସେ ସବ୍ ଡିଭିଜନ କରିବା ପାଇଁ ଆଉ ଥରେ ଆମ ସଂଗ୍ରାମ ସମିତି ଷ୍ଟ୍ରାଇକ୍ କରିବ, ଆନ୍ଦୋଳନ କରିବ। ଦ୍ୱିତୀୟତଃ, କୋରେଇ ମେଡ଼ିକାଲରେ 30 ଶଯ୍ୟା ବିଶିଷ୍ଟ ଯେଉଁ ଡାକ୍ତର ଆମେ ଯେଉଁ ଦାବି କରିଥିଲୁ, 30 ଶଯ୍ୟା ବିଶିଷ୍ଟ ଅଳ୍ପ ଦିନ ଭିତରେ 30 ଶଯ୍ୟାରେ ପରିଣତ ହେବ। ଆଉ ସିଡିଏମ୍ଙ୍କର ଫଳପ୍ରଦ ଆଜି ଆମର ବିଦ୍ୟାଧର ମହାନ୍ତି ଆଲୋକ ମହାନ୍ତି, ଆମେ ଆଉ ବିବେକ ମହାନ୍ତି ଆଉ ରାଜେଶ ରାଉତ, ଆମେ ସବୁ ବସିକି ଯେଉଁ ଆଲୋଚନା କଲୁ, ଅତି ଫଳପ୍ରଦ ହେଲା। କିନ୍ତୁ ଆମ କୋରେଇ ସଂଗ୍ରାମ ସମିତି ଆଗାମୀ ଦିନରେ ଆଉ ଯେଉଁ ବିଭିନ୍ନ ସମସ୍ୟା ନେଇକି ଆନ୍ଦୋଳନ କରିବ। କିନ୍ତୁ କୋରେଇ ମେଡ଼ିକାଲର 30 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା ହେବା ସଙ୍ଗେ ସଙ୍ଗେ କୋରେଇର ସ୍ପେଶାଲିଷ୍ଟ ବିଶେଷଜ୍ଞ ପେଡ଼ିଆଟ୍ରିକ୍ ଆଉ ମେଡ଼ିସିନ ଆଉ 10 ଦିନ ଭିତରେ ପୋଷ୍ଟିଂ ହେବା ପାଇଁ CDM ଆମକୁ ପ୍ରତିଶ୍ରୁତି ଦେଲେ।
ଧନ୍ୟବାଦ।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, MBTV।